ପ୍ରଭୁ ଆମମାନଙ୍କୁ ପରିବାରକୁ ଏକତ୍ରିତ କଲ ପ୍ରଭୁ, ଏ ସନ୍ଧ୍ୟା ସମୟ ଦେଇଅଛ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆମ ପରିବାର ତୁମ ହସ୍ତରେ ସମର୍ପଣ।
ହାଲେଲୁୟା। ଓକେ, କରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ପ୍ରଭୁଙ୍କ ଗୌରବ କରୁ କରୁ ପୁଣି ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରେ। ଆଜିର ସାଇନୀର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଏ ସ୍ଥାନରେ ସମବେତ ଅଛୁ। ଏଥିପାଇଁ ଆମ ସମସ୍ତଙ୍କୁ ପ୍ରଭୁ ନାମ ନାମରେ ଆଶୀର୍ବାଦ କରନ୍ତୁ ଆଉ ସାଇନୀକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଶ୍ରୀ କୁହନ୍ତୁ ହାଲେଲୁୟା। ଆସନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟରୁ ଆମେ ପାଠ କରିଯିବା। ଅଳ୍ପ ସମୟ ଜନ୍ମଦିନ ଉପଲକ୍ଷେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ପାଠ କରିଯିବା। ହିତୋପଦେଶ ତାର 3 ପର୍ବ 1-2 ପଦ ପଢି ସାହାଯ୍ୟ କରନ୍ତୁ। ତେଲୁଗୁରେ ଯଦି ପାଉଛନ୍ତି, ତେଲୁଗୁରେ ପଢନ୍ତୁ।
ହେ ମୋର ପୁତ୍ର,
ଯଦି ଓଡ଼ିଆରେ ପଢୁଛନ୍ତି, ଓଡ଼ିଆରେ ପଢନ୍ତୁ। ହଁ।
ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ।
ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ।
ମାତ୍ର ତୁମ୍ଭର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ।
ମାତ୍ର ତୁମର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ।
ଯେହେତୁ ତଦ୍ୱାରା ପରମାୟୁ ଦୀର୍ଘତା
ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା
ଓ ଜୀବନର ବର୍ଷ ସଂଖ୍ୟା
ଜୀବନର ବର୍ଷ ସଂଖ୍ୟା ଶାନ୍ତି ବୃଦ୍ଧି ହେବ।
ଓ ଶାନ୍ତି ବୃଦ୍ଧି ହେବ।
Praise the Lord. ସେଇ ହିତୋପଦେଶ ତାର 4 ପର୍ବ 10 ପଦ 11 ପଦ ପଢି ଦିଅନ୍ତୁ।
ହେ ମୋର ପୁତ୍ର,
ହେ ମୋର ପୁତ୍ର, ଶୁଣ, ମୋ କଥା ଘେନ,
ଶୁଣ, ମୋ କଥା ଘେନ, ତହିଁରେ ତୁମ୍ଭର ଆୟୁ ବର୍ଷ
ତହିଁରେ ତୁମର ଆୟୁର ବର୍ଷ ବହୁତ ହେବ।
ବହୁତ ହେବ।
Praise the Lord. ଜୟ ସେ କୁହନ୍ତୁ ହାଲେଲୁୟା। ପ୍ରୀତି, ଇଆଡ଼େ ଦେଖ। ଯେତେ ଲୋକ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବେ, ପରମେଶ୍ୱରଙ୍କୁ ଭୟ କରିବେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବେ, ସେମାନଙ୍କର ଜୀବନ, ସେମାନଙ୍କର ବର୍ଷ ସଂଖ୍ୟା, ତାଙ୍କର ଜୀବନରେ ଶାନ୍ତି ବଢି ବଢିକି ଯିବ। ହାଲେଲୁୟା। ଆମେ ବହୁତ ଦିନ ବଞ୍ଚିବା ପାଇଁ ହେଲେ ପରମେଶ୍ୱରଙ୍କୁ ଭୟ କରିବାକୁ ପଡିବ, ପରମେଶ୍ୱର ଠାରେ ବିଶ୍ୱସ୍ତ ଜୀବନ କାଟିବାକୁ ପଡିବ, ପରମେଶ୍ୱର ଠାରେ ପବିତ୍ର ଜୀବନ କାଟିବାକୁ ପଡିବ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ପଡିବ, ପିତାମାତାଙ୍କର ଆଜ୍ଞାକାରୀ ହେବାକୁ ପଡିବ, ପାଳକ ପ୍ରଚାରକ ମାନଙ୍କୁ ଭୟ କରିବାକୁ ପଡିବ। ତାହେଲେ ଆମମାନଙ୍କର ଜୀବନର ବର୍ଷ ସଂଖ୍ୟା ଆହୁରି ଶାନ୍ତି କଣ ହେବ? ବୃଦ୍ଧି ହେବ। Hallelujah, hallelujah.
Hallelujah.
ଆମେ ଦେଖୁଛୁ ପରମେଶ୍ୱର ପବିତ୍ର ବାକ୍ୟରେ ଯିଶାଇୟ ପୁସ୍ତକ, ଏସାୟ ଗ୍ରନ୍ଥము 61 ଅଧ୍ୟାୟము, ଯିଶାଇୟ ତାର 61 ପର୍ବ 9 ପଦରେ ମଧ୍ୟ ଲେଖା ଅଛି, ପଢି ଦିଅନ୍ତୁ।
ପୁଣି ସେମାନଙ୍କର ବଂଶ ଅନ୍ୟ ଦେଶୀୟମାନଙ୍କର ମଧ୍ୟରେ ଓ ସେମାନଙ୍କର ସନ୍ତାନଗଣ ଗୋଷ୍ଠୀ ସମୂହର ମଧ୍ୟରେ ବିଖ୍ୟାତ ହେବେ।
ପୁଣି ବିଖ୍ୟାତ ହେବେ।
ସେମାନେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ବଂଶ ବୋଲି ସେମାନଙ୍କୁ ଦେଖିବା ଲୋକ ସମସ୍ତେ ସ୍ୱୀକାର କରିବେ।
ସ୍ୱୀକାର ଆମେନ୍। ହାଲେଲୁୟା। ଜୟ କୁହନ୍ତୁ ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଏଠି ଲେଖା ଅଛି, ପୁଣି ସେମାନଙ୍କର ବଂଶ ଦେଶୀୟ ମାନଙ୍କ ମଧ୍ୟରେ ଓ ସେମାନଙ୍କର ସନ୍ତାନଗଣ ଗୋଷ୍ଠୀ ସମୂହ ମଧ୍ୟରେ ବିଖ୍ୟାତ ହେବେ। ଯେଉଁ ଲୋକମାନେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ଚର୍ଚ୍ଚକୁ ଯାଆନ୍ତି, ପବିତ୍ର ଜୀବନ କାଟନ୍ତି, ବାଇବଲ ଅନୁସାରେ ଜୀବନ କାଟନ୍ତି, ସେମାନଙ୍କୁ ଆଉ ସେମାନଙ୍କର ବଂଶକୁ ପ୍ରଭୁ ଆଶୀର୍ବାଦ କରିବେ। ଆହୁରି ଯେତେ ଲୋକ ସେମାନଙ୍କୁ ଦେଖିବେ, ସେ ସମସ୍ତଙ୍କୁ ଏମାନେ ପରମେଶ୍ୱରଙ୍କର ଆଶୀର୍ବାଦ ବଂଶ ବୋଲି ଲୋକମାନେ କହିବେ। ହାଲେଲୁୟା। ଆହୁରି ଲେଖା ଅଛି, ସେମାନେ ଉଚ୍ଚ ଶିକ୍ଷିତ ହେବେ। ପ୍ରଭୁଙ୍କୁ ଭୟ କରିବା ଲୋକମାନେ, ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ, ପ୍ରଭୁଙ୍କ ଠାରେ ଭରସା ରଖିଥିବା ଲୋକମାନେ ଆଉ ତାଙ୍କର ସନ୍ତାନ ମାନଙ୍କୁ ପ୍ରଭୁ ବହୁ ଗୁଣରେ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ପ୍ରେରିତ ପୁସ୍ତକ 10 ପର୍ବ ତାର 1-2 ପଦରେ ମଧ୍ୟ ଲେଖା ଅଛି। అపొస్తలుల కార్యము 10 అధ్యాయము 1-2। କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଏଠି ଆମେ ଦେଖୁଛୁ କର୍ଣ୍ଣେଲିୟ ବିଷୟରେ, ସେମାନେ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ, ସର୍ବଦା ପ୍ରଭୁଙ୍କ ଠାରେ ସେମାନେ ପ୍ରାର୍ଥନା କରୁଥିଲେ। ଯେଉଁ ପରିବାରରେ ପ୍ରାର୍ଥନା ହଉଥିବ, ଇଆଡ଼େ ଦେଖନ୍ତୁ, ଯେଉଁ ପରିବାରରେ ପ୍ରାର୍ଥନା ହଉଥିବ, ଯେଉଁ ପୁଅ ଝିଅମାନେ ପ୍ରଭୁଙ୍କର କଥାକୁ ମାନିବେ, ପ୍ରଭୁଙ୍କ ବାକ୍ୟକୁ ମାନିବେ, ପ୍ରଭୁଙ୍କ ଦାସମାନଙ୍କ କଥା ଅନୁସାରେ ଜୀବନ କାଟିବେ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆମେ ଦେଖୁଛୁ ନୋହ ଆହୁରି ହନୋକଙ୍କ ସମୟରେ ହନୋକ ଗୋଟେ ଭୟଙ୍କର ପ୍ରଭୁଙ୍କର ଦାସ ଥିଲେ। ହନୋକ ସବୁବେଳେ ନୋହଙ୍କୁ କହୁଥିଲେ, ତୁମେ, ତୁମର ପରିବାର, ତୁମେ ସମସ୍ତେ ପ୍ରଭୁଠାରେ ବିଶ୍ୱସ୍ତ ଭାବରେ ଥାଅ। କିନ୍ତୁ ନୋହଙ୍କ ପାଖରେ କିଛି ଗୋଟେ ଛୋଟ ଭୁଲ ଥିଲା ଆଉ ସେ ସବୁବେଳେ କିଛି କିଛି ନିଶା ଦ୍ରବ୍ୟ ସେବନ କରୁଥିଲେ। କିନ୍ତୁ ଏମିତି ହେଲା ହଠାତ୍ କିନା ଆଉ ପରମେଶ୍ୱର କଣ କଲେ? ହନୋକକୁ ଜୀବନ ଜୀବନ ସେ ସ୍ୱର୍ଗକୁ ନେଇଗଲେ। Praise the Lord. ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖା ଅଛି, ହନୋକ ପରମେଶ୍ୱରଙ୍କ ସହିତ ଗମନ କରୁଥିଲେ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଗମନ କରୁଥିବେ, ପ୍ରଭୁ ସେ ବ୍ୟକ୍ତିକୁ ସୁରକ୍ଷା କରି ରଖିଥିବେ। ହାଲେଲୁୟା। ନୋହଙ୍କୁ ସବୁବେଳେ କହୁଥିଲେ, କିନ୍ତୁ ନୋହ ଶୁଣୁନଥିଲେ। ହନୋକ ସବୁବେଳେ ପ୍ରଭୁଙ୍କ ସହିତ ଗମନ କରୁଥିଲେ। ହଠାତ୍ ପୃଥିବୀରେ କ୍ଲେଶ ଆସିବା ପୂର୍ବରୁ ହନୋକଙ୍କ ଜୀବନ ଜୀବନ ପରମେଶ୍ୱର ସ୍ୱର୍ଗକୁ ନେଇଗଲେ। ହାଲେଲୁୟା। ନୋହ ରହିଗଲେ, ପଛେ ଅନୁତାପ କଲେ, କ୍ରନ୍ଦନ କଲେ। ତାପରେ ସେ ମନ ପରିବର୍ତ୍ତନ କରି ସବୁ ନିଶା ଦ୍ରବ୍ୟ ଛାଡ଼ି ସେ ଯେତେବେଳେ ମିନିଷ୍ଟ୍ରି ଷ୍ଟାର୍ଟ କଲେ, ସେବା କାର୍ଯ୍ୟ କରୁଛନ୍ତି, ଯାଇ ପ୍ରଚାର କରୁଛନ୍ତି, ଆହୁରି ସେ ପ୍ରଚାର କରିବା ସମୟରେ ପରମେଶ୍ୱର କହୁଛନ୍ତି, ତୁମେ ରକ୍ଷା ପାଇବା ପାଇଁ ଗୋଟେ ଡଙ୍ଗା ବନାଅ। Praise the Lord.
Hallelujah.
ଆଉ ସେ କଣ କଲେ? ଯାଇ ପ୍ରଚାର କଲେ 120 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଲୋକମାନେ ତାର ପ୍ରଚାରକୁ ଶୁଣିଲେ ନାହିଁ। ସେ ନିଜର ପରିବାରକୁ ରକ୍ଷା କରିବା ପାଇଁ ନିଜେ ଗୋଟେ ଜାହାଜ ବନାଇଲେ। ହାଲେଲୁୟା। ଏବେ ବି ପ୍ରଭୁଙ୍କର ଆଗମନ ସମୟରେ ଆମେ ଅଛୁ। ନିଜେ ରକ୍ଷା ପାଇବା ପାଇଁ ଆମେ ନିଜେ ଗୋଟେ ଡଙ୍ଗା ବନାଇବା ଦରକାର। ସେ ଡଙ୍ଗା ହଉଛି ପବିତ୍ରତା, ସେ ଡଙ୍ଗା ହଉଛି ପ୍ରାର୍ଥନା, ସେ ଡଙ୍ଗା ହଉଛି ପ୍ରଭୁଙ୍କ ଠାରେ ଭୟଭକ୍ତି ଜୀବନ। ଯେଉଁମାନେ ପରମେଶ୍ୱରଙ୍କ ସହିତ ଥିବେ, ଏଇଠି ଥାଉ ଥାଉ ପ୍ରଭୁଙ୍କର ଆଗମନ ହେଲେ ଆମେ ହଠାତ୍ ଉପରକୁ ଉଠାଯିବା। ଯଦି ହନୋକଙ୍କର କଥା ନୋହ ଶୁଣିଥାନ୍ତେ, ସେ କିଛି କ୍ଲେଶ କାଳରେ ରହିନଥାଇ ହନୋକ ସହିତ ପରମେଶ୍ୱରଙ୍କ ରାଜ୍ୟକୁ ଯାଇଥାନ୍ତେ। ସେ ପ୍ରଭୁଙ୍କ କଥା ନ ମାନି ପ୍ରାର୍ଥନାର ଅବହେଳା କରି ସେ ପରେ ଅନେକ କ୍ଲେଶ ମଧ୍ୟ ଦେଇ ପ୍ରଭୁଙ୍କ ରାଜ୍ୟକୁ ଗଲେ। ତ ଆମେ ଯେତେ ଲୋକ ପ୍ରାର୍ଥନା କରିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା, ପ୍ରଭୁଙ୍କୁ ଭୟ କରିବା, ଆମ ପରିବାରକୁ, ଆମ ପୁଅ ଝିଅକୁ ବିଖ୍ୟାତ କରିବେ, ଆଶୀର୍ବାଦ କରିବେ। ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ସେ ଆମମାନଙ୍କୁ ଉପରକୁ ଉଠାଇବେ। ହାଲେଲୁୟା। ଆମେ ପରମେଶ୍ୱରଙ୍କ ଲୋକମାନେ ଦେଖନ୍ତୁ, ଦ୍ୱିତୀୟ ବିବରଣୀ ଲେଖା ଅଛି, ଦ୍ୱିତୀୟ ବିବରଣୀ ତାର 6 ପର୍ବ 6-7 ପଦ ପଢି ଦିଅନ୍ତୁ। ଦ୍ୱିତୀୟୋପଦେଶ କାଣ୍ଡము 5 6 అధ్యాయము 6-7। ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା ଦେଉଅଛି, ତାହା ତୁମେ ଆପଣା ହୃଦୟରେ ରଖିବ, ଆଉ ତୁମେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମେ ଆପଣା ଗୃହରେ ବସିବା ବେଳେ ଓ ତୁମେ ପଥରେ ଚାଲିବା ବେଳେ ଓ ତୁମେ ଶୟନ କରିବା ବେଳେ, ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେଇ ବିଷୟରେ କଥାବାର୍ତ୍ତା କରିବ। Praise the Lord. Israel ଲୋକମାନଙ୍କୁ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ, 10 ଆଜ୍ଞା ଦେଇଥିଲେ ଆଉ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦେଇଥିଲେ ପରମେଶ୍ୱର। ଆଉ ଯେତେ ସବୁ ଇସ୍ରାଏଲ ଲୋକମାନେ ଥିଲେ, ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ, ଏ ପାଞ୍ଚଟା ପୁସ୍ତକକୁ ପୁଅ ଝିଅକୁ ପାଠ ପଢି ଆଗରେ ଇସ୍ରାଏଲ ଲୋକମାନେ ଶିଖାଉଥିଲେ। Praise the Lord. ସେମାନେ ଖାଇବା ବେଳେ, ବସିବା ବେଳେ, ଉଠିବା ବେଳେ ପରମେଶ୍ୱରଙ୍କ ବିଷୟରେ ଶିଖାଉଥିଲେ। ତ ଆମ ସମସ୍ତ ପରିବାରକୁ ଯଦି ଆମେ ପରମେଶ୍ୱରଙ୍କ ବିଷୟରେ ଶିଖାଇବା, ପ୍ରାର୍ଥନା ଶିଖାଇବା, ବାଇବଲ ପଢିବା ଶିଖାଇବା, ପବିତ୍ର ଜୀବନ କାଟାଇବା ଶିଖାଇବା, ସେମାନେ ନିଶ୍ଚିନ୍ତ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେମାନେ ଶିକ୍ଷିତ ହେବେ। କାରଣ କଣ ମାନେ ପରମେଶ୍ୱର ହିଁ ଆମମାନଙ୍କୁ ରକ୍ଷା କରିବେ। ଦିନ ସାରା କି 365 ଦିନ ହେଲେ ବି ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବଞ୍ଚାଇବା ଲୋକ କେବଳ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ଦିନ ସାରା କୋଉଠି ଯାଉଛୁ, କଣ କରୁଛୁ, କେତେ ପାଦ ଆମେ ଚାଲିଛୁ ବୋଲଟା ଆମେ କିଏ ଗଣିଛୁ କି? କେତେବେଳେ ଗଣୁଛ? ସକାଳୁ ଉଠିଲା ପରେ ଦିନ ସାରା କେତେ ପାଦ ମୁଁ ଚାଲିଛି ବୋଲବା କିଏ ଗଣିଛ କି? କିଏ ଗଣିଛ? କଥା ହୁଅ, କିଏ ଗଣିଛ କି?
ନାଇଁ।
ଦେଖନ୍ତୁ, ଆୟବ ପୁସ୍ତକ ଟିକେ ପଢି ଦିଅନ୍ତୁ। ଜବ୍, ଆୟବ ପୁସ୍ତକ 14:16, ତାର 14ର 16 ପଦ ପଢି ଦିଅନ୍ତୁ। ଆୟବ 14ର 16 ପଦ।
14ର।
అయితే ఇప్పుడు నేను వేసే అడుగులు నువ్వు లెక్కిస్తున్నావు. నేను చేసే పాపాలు నీకు కోపం తెప్పిస్తున్నాయి.
Praise the Lord. ଏଠି ଲେଖା ଅଛି, ମାତ୍ର ଏବେ ତୁମେ ମୋ ପାଦ ଗତି ଗଣନା କରୁଅଛ। ଯେତେ ଲୋକ ବି ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଦେଖୁଛନ୍ତି ବି ଆଉ ସେମାନେ କେତେ ପାଦ ଦିନ ସାରା ଚାଲୁଛନ୍ତି ବି ପ୍ରଭୁ କଣ କହିଛନ୍ତି? ଗଣୁଛନ୍ତି। Praise the Lord. 36, 10, 11 కూడా చదువమ్మా. ସେଇ ଜବ୍ ଆୟବ ପୁସ୍ତକ 36 ପର୍ବର 10, 11 ପଦ ମଧ୍ୟ। ଶିକ୍ଷା ପ୍ରତି ସେ ସେମାନଙ୍କ କର୍ଣ୍ଣ ମୁକ୍ତ କରନ୍ତି ଓ ଅଧର୍ମରୁ ଫେରିବା ପାଇଁ ସେମାନଙ୍କୁ ଆଜ୍ଞା ଦିଅନ୍ତି। ଯେବେ ସେମାନେ ଶୁଣି ତାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। Praise the Lord.
Hallelujah.
తెలుగులో చదువమ్మా.
ఉపదేశము వినడానికి వారి చెవులు, ఉపదేశం వినడానికి వారి చెవులు తెరుస్తాడు. పాపాన్ని విడిచి రండని ఆజ్ఞ ఇస్తాడు. వారు ఆలకించి ఆయనను సేవించినట్టయితే తమ దినాలను క్షేమంగాను తమ సంవత్సరాలను సుఖంగాను వెళ్ళబుచ్చుతారు.
Praise the Lord.
Hallelujah.
ପ୍ରଭୁଙ୍କ ଶିକ୍ଷା ଅନୁସାରେ ଚାଲିବା ପାଇଁ ପରମେଶ୍ୱର ମନୁଷ୍ୟମାନଙ୍କୁ ଡାକିବେ ବା କହିବେ। ଯଦି ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ, ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବେ, ତାହେଲେ ପରମେଶ୍ୱର ସମୃଦ୍ଧିରେ ସେମାନଙ୍କର ଦିନ ସୁଖରେ, ଶାନ୍ତିରେ, ଆନନ୍ଦରେ ସେମାନଙ୍କର ବର୍ଷକୁ କ୍ଷେପଣ କରାଇବେ। ହାଲେଲୁୟା। ଆଉ ଖାସ କରି ପ୍ରଭୁଙ୍କର ବାକ୍ୟ ନିଶ୍ଚିତ ଆପଣମାନେ ଶୁଣିଛନ୍ତି। ଆମେ ବହୁତ ଦିନ ବଞ୍ଚିବା ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କୁ ଦରକାର ଅଛି। ପରମେଶ୍ୱରଙ୍କ ଦୃଷ୍ଟି, ପରମେଶ୍ୱରଙ୍କର ଅନୁଗ୍ରହ ଆମ ସହିତ ରହିବାର ଅଛି। ପ୍ରିୟ ମଣ୍ଡଳୀ ଆଉ ଯୁବକ ଯୁବତୀମାନେ ବି, ସମସ୍ତ ଲୋକ ଆଉ ସବୁବେଳେ ପ୍ରଭୁଙ୍କୁ ଭୟ କରନ୍ତୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରନ୍ତୁ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ଜୀବନ କାଟନ୍ତୁ, ପାପରୁ ଦୂରେ ରୁହନ୍ତୁ, ପବିତ୍ର ଜୀବନ କାଟନ୍ତୁ, ପ୍ରାର୍ଥନା ଜୀବନ କାଟନ୍ତୁ। ଯେଉଁ ପରିବାରରେ ପ୍ରାର୍ଥନା ହେଉଥିବ, ସେମାନେ କର୍ଣ୍ଣେଲିୟ ପରିବାର ପରି ହେବେ। ଯେଉଁ ପରିବାରରେ ପ୍ରାର୍ଥନା ହେଉଥିବ, ସେମାନେ ଆଉ ଆଜିର ବାକ୍ୟ ଅନୁସାରେ ଆମେ ଦେଖିବା ପାଇଁ ପାଉଛୁ, ଇସ୍ରାଏଲ ଲୋକମାନେ ତାଙ୍କ ପୁଅ ଝିଅମାନଙ୍କୁ ସବୁବେଳେ ଶିଖାଉଥିବେ। ଆମେ ଯଦି ଶିଖାଇବା, ଆମ ପୁଅ ଝିଅମାନେ ଉଚ୍ଚ ଶିକ୍ଷିତ ହେବେ। ପରମେଶ୍ୱରଙ୍କର ଆଶୀର୍ବାଦ ବଂଶ ବୋଲି ଦେଖିବା ଲୋକ ସମସ୍ତେ ପରମେଶ୍ୱରଙ୍କ ପ୍ରଶଂସା କରିବେ। ଆଶୀର୍ବାଦ ପ୍ରଭୁଙ୍କ ଠାରୁ ଆସିଥାଏ। ପ୍ରତ୍ୟେକ ଯୁବକ ଯୁବତୀ, ପ୍ରତ୍ୟେକ ଲୋକ ବି ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଦେଖନ୍ତୁ ଆଉ ବହୁତ ଦିନ ବଞ୍ଚନ୍ତୁ। ଆଉ ପ୍ରଭୁ ଉପସ୍ଥିତ ସମସ୍ତଙ୍କୁ, ପୁଣି ସାଇନିକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।